ମିତା, ହେ ମିତା, ଆରେ କଣ ହେଇଛି ତମର? ତମେ କାନ୍ଦୁଛ କାହିଁକି ମିତା? ଦେଖ, ତମେ ମତେ ନ କହିଲେ ମୁଁ ଜାଣିବି କେମିତି କହିଲ? କଣ ହେଇଛି ମତେ କୁହ। ମିତା, ଦେଖ, ଆରେ କଣ ହେଇଛି ମତେ କହିଲ, କୁହ କଣ ହେଇଛି?
ଅନିଲ ଆଉ ଏ ଦୁନିଆରେ ନାହାନ୍ତି।
ଅନିଲ ନାହାନ୍ତି ମାନେ କଣ ହେଇଛି ତାଙ୍କର?
ତାଙ୍କୁ ମର୍ଡର କରାଯାଇଛି।
ମର୍ଡର କରାଯାଇଛି?
ହଁ।
ହେଲେ କିଏ ତାଙ୍କୁ ମର୍ଡର କଲା?
ହେଲେ ସେ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ସେଠି ପହଞ୍ଚିବା ପୂର୍ବରୁ ଅନିଲ ରକ୍ତ ଜୁଡୁବୁଡୁ ତଳେ ପଡ଼ିଥିଲେ। ହେଲେ ପୋଲିସ ମତେ ସନ୍ଦେହ କରି ମୋ ପିଛା କରୁଛି। ମୁଁ ଏବେ କଣ କରିବି, ମୁଁ କିଛି ବୁଝିପାରୁନି।
କଣ କହିଲ ମିତା? ପୋଲିସ ତମ ପିଛା କରୁଛି? ହେ ଭଗବାନ, ଏ ସମୟରେ ହେଲେ କଣ କରିବ?
ମତେ ବିଶ୍ୱାସ କର, ସେ ମର୍ଡର ବିଷୟରେ ମୁଁ କିଛି ବି ଜାଣିନି।
ହଉ ଠିକ ଅଛି, ତମେ ଜମା ବି ବ୍ୟସ୍ତ ହୁଅନି, ସେ କଥା ମୁଁ ବୁଝିବି। କିନ୍ତୁ ମିତା, ମୋର ଗୋଟାଏ କଥା ତମକୁ ମାନିବାକୁ ପଡ଼ିବ।
ମାନିବାକୁ ପଡ଼ିବ?
ମୁଁ ତମ ପାଇଁ ଯୋଉ ଶାଢ଼ୀ ଗହଣା ସବୁ ପିନ୍ଧିଲି, ସେସବୁକୁ ତମକୁ ପିନ୍ଧିବାକୁ ପଡ଼ିବ।
କିନ୍ତୁ କାହିଁକି?
ଆରେ କଣ ବୁଝିପାରୁନ? ତମେ ଚାଲିଗଲା ପରେ ତମରି ପାଇଁ ମୁଁ ବେଦିରେ ବସିଥିଲି। ତମରି ପାଇଁ ମୁଁ ସୁମନକୁ ବାହା ହେଇଛି।
କଣ କହୁଛ ତମେ?
ଆଉ ଏକଥା ବରପକ୍ଷ ଲୋକ ଆଦୌ ବି ଜାଣିନାହାନ୍ତି। ଦେଖ ମିତା, ତମେ ଏସବୁ ପିନ୍ଧି ପକେଇଲେ ପୋଲିସ ତମର କିଛି ବି କ୍ଷତି କରିପାରିବନି।
ହେଲେ ମତେ ବା ଡର ଲାଗୁଛି।
ମିତା, ଏଇଟା ଡେରି କରିବା ସମୟ ନୁହଁ, ଶୀଘ୍ର ଆସ ମୋ ସାଙ୍ଗରେ ଆସ।
କ'ଣ କରିବି ମୁଁ? କାହିଁକି ଏସବୁ ଅଘଟଣ ଘଟି ଯାଉଛି, ମୁଁ କିଛି ବୁଝିପାରୁନି। ନଗ୍ମା, ନଗ୍ମା, ଆସିଲୁ, ଆସିଲୁ ମା, ଆସିଲୁ। କ'ଣ କରିବି ମୁଁ? ନଗ୍ମା, ଆରେ ମିତା ଯାହା ସବୁ କହିଗଲା ସେ କଥା କ'ଣ ସତ? ହଁ।
ନାଇଁ ବାପା, ମିତା ସେ ମର୍ଡର କରିନାହାନ୍ତି।
ମର୍ଡର କରିନି? ହେଲେ ପୋଲିସ ଆସି
ମିତା ବି ସେଇ କଥା କହୁଛି, ଏ ମର୍ଡର ବିଷୟରେ ସେ କିଛି ଜାଣେନି।
ହେଲେ ମୁଁ ଗୋଟିଏ କଥା ଜାଣିବାକୁ ଚାହୁଁଛି, ମିତା ସେ ହୋଟେଲକୁ ଯାଇଥିଲା କି ନାହିଁ?
ହଁ, ଯାଇଥିଲା, ଯାଇଥିଲା।
ନା, ମିତା ସେ ହୋଟେଲକୁ ଯାଇନଥିଲେ। ଆଉ ଏ କଥାଟା ଆପଣଙ୍କୁ ପୋଲିସ ଆଗରେ କହିବାକୁ ହବ।
ମିଛ।
ହଁ।
ମିଛ କହିବାକୁ ହବ। ହଁ,
ପୋଲିସ ଆଗରେ ମୁଁ ଏତେ ବଡ଼ ମିଛ କଥା କହିବି?
ତା ନହେଲେ ଆମ ପରିବାରର ମାନ ଇଜ୍ଜତ ମାଟିରେ ମିଶିଯିବ ବାପା।
ଆରେ ସମ୍ବିତ, କେମିତି ତୁ ଏକଥା କହୁଛୁ, ମୁଁ କିଛି ବୁଝିପାରୁନି।
ବାପା, ବେଳେ ବେଳେ ଅନ୍ୟକୁ ବଞ୍ଚେଇବା ପାଇଁ ଏମିତି ମିଛ କଥା କୁହାଯାଏ, ହେଲେ ସେ ମିଛଟା ପାପ ନୁହେଁ, ମହାପୁଣ୍ୟ।
ହଁ ବାପା।
ନାଇଁ ନାଇଁ ମା, ତୁ ମତେ ଜମା ବାଧ୍ୟ କରନା, ମୁଁ କେବେ ମିଛ କଥା କହିପାରିବିନି।
ବାପା,
ଆରେ ସତ୍ୟଟା ପ୍ରକାଶ ନ କଲେ ଯଶବନ୍ତ ଠାକୁର ଛାତିଟା ଫାଟିଯିବ ରେ ମା, ମୋ ଛାତି ଫାଟିଯିବ, ମୁଁ କେବେ ମିଛ କହିପାରିବି ନାଇଁ।
ବାପା, ବାପା, ଏ ଦୁନିଆରେ କେତେ କିଏ କ'ଣ କରିଯାଉଛି। ହଁ, ତମେ କାହାକୁ କିଛି କହିବା ଦରକାର ନାହିଁ। ତମେ ଘର ଭିତରେ ଚୁପଚାପ ବସିଲ, ଯାହା କରିବା କଥା ଆମେ ଦି ଜଣ କରିବୁ।
ବାପା, ଆପଣ ଜମା ବ୍ୟସ୍ତ
ଆରେ ମୁଁ
ହଁ ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଘର ଭିତରେ ଆସିଲେ ଆସନ୍ତୁ।
ଚାଲ, ଏଇ ତମେ ନେଇକି ଯାଅ, ଯାଅ।
ଏ ସମ୍ବିତ, ଆରେ କଣ ହବ ଏ ପରିସ୍ଥିତିରେ?
ଆରେ ଯାଅ ନା, ଯାଅ। ମିତା କ'ଣ କେବେ ମଣିଷ ମାରିପାରେ ନା? ମତେ ଲାଗୁଛି ଏ ମର୍ଡର ଆଉ କିଏ କରିଛି, ମୋ ଭଉଣୀ ମୁଣ୍ଡରେ ଅଠା ବୋଳିଛି।
ଆସନ୍ତୁ, ଆସନ୍ତୁ ଇନ୍ସପେକ୍ଟର, ଏଇ ଘରେ ଆପଣ ତାକୁ ନିଶ୍ଚୟ ପାଇବେ, ନିଶ୍ଚୟ ପାଇବେ ଏଠି।
ବାପା,
ଥାଉ, ତା ମାରି ମୁଣ୍ଡିଆ ମାରିବାର ମାନେ କିଛି ନଥାଏ।
ବାପା, ଆପଣ ଏମିତି କ'ଣ କଥାବାର୍ତ୍ତା କହୁଛନ୍ତି?
ଚୁପ୍ କର। ମୋ ଝିଅର ସର୍ବନାଶ କରି ତମ ବାପ ପୁଅ ଦୁଇ ଜଣଙ୍କର ମନ ସାଧ ମେଣ୍ଟିଲାନି, ଶେଷରେ ମୋ ପୁଅଟାକୁ ମାରିଦେଲ, ମାରିଦେଲ ତମେ, ମାରିଦେଲ।
ଆପଣଙ୍କ ପୁଅକୁ ଆମେ ମାରିଦେଲୁ? କାହା କଥା କହୁଛନ୍ତି ଆପଣ?
ଆପଣଙ୍କ ଭଉଣୀ ମଧୁମିତା ଦେବୀ ସୂର୍ଯ୍ୟକାନ୍ତ ବାବୁଙ୍କ ପୁଅକୁ ଆଜି ହୋଟେଲ ବ୍ଲୁ ହେଭେନ ସେ ମର୍ଡର କରିଛି।
ମୋ ଭଉଣୀ ମର୍ଡର କରିଛି? ଆଚ୍ଛା, ଏମିତି କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି କି?
ବିନା କ୍ଲୁରେ ପୋଲିସ କେବେ କାହାକୁ ଆକ୍ୟୁଜ କରେନି ମିଷ୍ଟର ସମ୍ବିତ। ଯୋଉ ଗାଡ଼ି ନେଇ ମଧୁମିତା ଦେବୀ ହୋଟେଲ ବ୍ଲୁ ହେଭେନକୁ ଯାଇଥିଲେ, ସେଇଟା ବି ଆପଣଙ୍କ ପୋର୍ଟିକୋରେ ଠିଆ ହେଇଛି, ଆଉ ଯାହାର ନମ୍ବର ହେଲା OR 04 B 7374. Am I right?
Excuse me sir, ସେଇ ଗାଡ଼ିରେ ଯେ ମୋ ଭଉଣୀ ଥିଲା, ଆପଣ ଏ କଥା ନିଜ ଆଖିରେ ଦେଖିଛନ୍ତି?
ଅବଶ୍ୟ ସେଇଟା ମୁଁ ଦେଖିନି, ବଟ୍ ସେଇ ଗାଡ଼ିକୁ ଫଲୋ କରି ମୁଁ ଆପଣଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିଛି। ଆଉ ସେଇ ଗାଡ଼ି ଭିତରୁ ବାହାରି ଯୋଉ ସ୍ତ୍ରୀ ଲୋକ ଆପଣଙ୍କ ଘର ଭିତରକୁ ଯାଇଛି, ସେ ନିଶ୍ଚୟ ଭାବରେ ଆପଣଙ୍କ ଭଉଣୀ ମଧୁମିତା ଦେବୀ।
ଭଲ। ନୋ, ରଙ୍ଗ, ଆପଣଙ୍କ ଧାରଣା ଭୁଲ। ଏଇ ଅଧଘଣ୍ଟା ପୂର୍ବରୁ ମୋ ଭଉଣୀର ବାହାଘର ସରିଛି। ତା ପୂର୍ବରୁ ସେ 2 ଘଣ୍ଟା କାଳ ବେଦିରେ ବସିଥିଲା, ଆଉ ମୋରି ବାବା ମୋରି ଆଖି ସାମ୍ନାରେ ତାକୁ କନ୍ୟାଦାନ କରିଛନ୍ତି।
What you say?
Yes.
ମିଛ କଥା, ମିଛ କଥା।
ଏମାନଙ୍କ କଥାକୁ ଆଦୌ ବିଶ୍ୱାସ କରନ୍ତୁନି। ଆରେ, ନିଜକୁ ବଞ୍ଚେଇବା ପାଇଁ ଏଇଟା ହଉଛି ଏମାନଙ୍କର ଗୋଟେ ଚାଲ। ଏ କୁଆଡ଼େ ଗଲେ ତମ ବାପା ଯଶୋବନ୍ତ ଠାକୁର? ସତ୍ୟବାଦୀ ହରିଶ୍ଚନ୍ଦ୍ର ବୋଲି ତାକୁ ସମସ୍ତେ କହନ୍ତି ପରା। ଡାକ ତାକୁ ମୋ ସାମ୍ନାକୁ। ସବୁ ସତ କଥା ମୁଁ ତାରି ମୁହଁରୁ ଶୁଣିବାକୁ ଚାହେଁ।
ସେ ଏଠିକି ଆସିପାରିବେନି।
କାହିଁକି ଆସିପାରିବନି?
ସେ କନ୍ୟା ବିଦା କରିବା ପାଇଁ ବ୍ୟସ୍ତ ଅଛନ୍ତି।
ହଁ।
କନ୍ୟାକୁ ବିଦା କରିବା ପାଇଁ ସମ୍ବିତ ବାବୁ କଣ କନ୍ୟାକୁମାରୀ ଚାଲିଗଲେ? ମା ଫୋନ କରି ରଖେଇ ଦଉନାହାନ୍ତି, ମୁଁ କଣ କରିବି କିଛି ମୋ ମୁଣ୍ଡ କାମ କରୁନାହିଁ।
ରସାନନ୍ଦ ବାବୁ।
ସମ୍ବିତ ବାବୁ, ଓ ସମ୍ବିତ ବାବୁ,
ହଁ ହଁ, ଆସ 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 ଆସ।
ଡେରି କାହିଁକି କରୁଛନ୍ତି? ମା ଫୋନ ଉପରେ ଫୋନ କରି ରଖେଇ ଦଉନାହାନ୍ତି। କଣ ଜାନାଗାରି ଫାନାଗାରି ହେଇଯାଇଛି ନା?
ନାଇଁ ମୋର ସବୁ ହୋଟେଲରେ ଗୋଟେ ମର୍ଡର ହେଇଛି ଯେ, ସେ ମର୍ଡର ମୋ ଭଉଣୀ କରିଛି ବୋଲି ଇନ୍ସପେକ୍ଟର ସାର୍ କହୁଛନ୍ତି।
କି ହେଲ? ମୋ ଛୁଆ ମା କାହାକୁ ମାରି ପକେଇଲ? ମୋ ଛୁଆ ମା କଣ ପକ୍ଷୀରାଜ ଘୋଡ଼ା ସୁରିକିନା ବେଦି ଉପରୁ ଉଠି ଯାଇ ଖୁଟିକିନା ମର୍ଡର କରିଦେଇ ଫୁଟିକିନା ଆଜି ବଚି ପଡିଲେ।
ଓ ଷ୍ଟପ୍ ଇଟ୍! ଆପଣଙ୍କ ଛୁଆ ମା, I mean Suman ବାବୁଙ୍କ ସ୍ତ୍ରୀ ସୂର୍ଯ୍ୟକାନ୍ତ ବାବୁଙ୍କ ପୁଅକୁ ଆଜି ହୋଟେଲ ବ୍ଲୁ ହେଭେନରେ ସେ ମର୍ଡର କରିଛି। ଓକେ।
ମୋ ଛୁଆ ବାବୁଙ୍କର ବାହାଘର ବୋଲି ଏ ରସାନନ୍ଦ ରସ ଖାଇଛି ସତ, କିନ୍ତୁ ଗଞ୍ଜେଇ ଟାଣେ ନାହିଁ।
ହଁ,
ଏଇ ଘଣ୍ଟେ ପୂର୍ବରୁ 2 ଘଣ୍ଟା ହେଲାଣି ମୋ ଛୁଆ ମା ବେଦି ଉପରେ ବସିଥିଲେ, ମୋ ଛୁଆ ପୁଅ ସହିତ ହାତ ଗଣ୍ଠି ପଡ଼ିଛି।
କିନ୍ତୁ
ଏକା ମୁଁ ନୁହେଁ, କାହାଣେ କାହାଣେ ଲୋକ ଦେଖିଛନ୍ତି। ଯଦି ଅବିଶ୍ୱାସ କରୁଛନ୍ତି ଯାଇ ପଚାରୁନାହାନ୍ତି।
ସାର୍, ସେ ତ ଜଣେ ବାହାର ଲୋକ। ତାଙ୍କଠୁ ଶୁଣି ସାରିବା ପରେ ଆପଣ କ'ଣ ବିଶ୍ୱାସ କରୁଛନ୍ତି ଯେ ଏ ମର୍ଡର ମୋ ଭଉଣୀ କରିଛି?
ବାବା, ଏ ଝାମେଲାରୁ ମତେ କଣ ମିଳିବ? ମା ରଖେଇ ଦଉନାହାନ୍ତି ସମ୍ବିତାକୁ, ଆଉ ଡେରି କାହିଁକି କରୁଛନ୍ତି କହିଲେ?
ଆରେ ଝାମେଲାଟା ଲାଗିଛି, କ'ଣ କରିବା? ଆଉ 5-10 ମିନିଟ୍ ସମୟ ଦିଅନ୍ତୁ।
ଶୀଘ୍ର ପଠାନ୍ତୁ, ମା ରଖେଇ ଦଉନାହାନ୍ତି ମତେ ଫୋନ କରି।
ହଁ ଆଜ୍ଞା ଆଜ୍ଞା ଆଜ୍ଞା, ଯାଆନ୍ତୁ ଯାଆନ୍ତୁ।
ସାର୍ ଭୁଲି ଯାଇଥିଲି।
ସୂର୍ଯ୍ୟକାନ୍ତ ବାବୁ, ଏସବୁ ମୁଁ କିଛି ବୁଝିପାରୁନି। ଏସବୁ ଯେମିତି ମୋତେ ଗୋଲକ ଧନ୍ଦା ପରି ଲାଗୁଛି।
ଇନ୍ସପେକ୍ଟର, ଆପଣ ସେ ମଧୁମିତାକୁ ଡାକି ପଚାରୁନାହାନ୍ତି କାହିଁକି?
ୟେସ୍।
ସବୁ ସତ କଥା ତା ମୁହଁରୁ ନ ଶୁଣିବା ପର୍ଯ୍ୟନ୍ତ ମୁଁ ତାକୁ ଏଠୁ କେବେ ଯିବାକୁ ଦେବିନି, କେବେ ଯିବାକୁ ଦେବିନି।
କାହିଁକି ଯିବାକୁ ଦେବେନି? ଏଥିରେ ମିତାଙ୍କର ଦୋଷ କ'ଣ?
ସେ ମୋ ପୁଅକୁ ମର୍ଡର କରିଛି।
ନା, ମିତା ଦୋଷ ମର୍ଡର କରିନାହାନ୍ତି।
ଆଚ୍ଛା, ଆପଣ?
ମୁଁ ନଗ୍ମା, ୟାଙ୍କ ସ୍ତ୍ରୀ।
ଓ
ସ୍ତ୍ରୀ ନା ରକ୍ଷିତା?
ଏ ସୂର୍ଯ୍ୟକାନ୍ତ ବାବୁ, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ପୋଲିସକୁ ତାର କର୍ତ୍ତବ୍ୟ କରିବାକୁ ଦିଅନ୍ତୁ ପ୍ଲିଜ।
ଦେଖନ୍ତୁ, କନ୍ୟାକୁ ବିଦା କରିବା ପାଇଁ ବରପକ୍ଷ ବ୍ୟସ୍ତ ହେଲେଣି। ମୁଁ ଟିକେ ସିଆଡ଼େ ଦେଖୁଛି।
ହଁ ହଁ, ତମେ ଯାଅ ଯାଅ।
Just a minute madam. ଆଚ୍ଛା ମ୍ୟାଡ଼ାମ, ଏଇଟା ଆପଣଙ୍କ ଶାଢ଼ୀ କେନୁ ଛିଡ଼ି ଯାଇଛି ନା? ଆରେ ଚୁପ୍ ରହିଲେ ଯେ, କୁହନ୍ତୁ କୁହନ୍ତୁ।
ହଁ।
ତା ମାନେ ଏ ଘଣ୍ଟା ପୂର୍ବରୁ ଆପଣ ହୋଟେଲ ବ୍ଲୁ ହେଭେନ୍ ମାନେ ଅନିଲଙ୍କ ପାଖକୁ ଯାଇଥିଲେ?
ହଁ, ମୁଁ ହୋଟେଲ ବ୍ଲୁ ହେଭେନ୍ ଅନିଲଙ୍କ ପାଖକୁ ଯାଇଥିଲି। ଆଉ ଆପଣ ଯେଉଁ ଗାଡ଼ିକି ଫଲୋ କରୁଥିଲେ ସେ ଗାଡ଼ିରେ ମୁଁ ଥିଲି, ମିତା ନୁହେଁ।
ଓ ୟେସ୍।
ହଟ୍! ତମେ ମିଛ କଥା ଗୁଡ଼ା କାହିଁକି ସାର୍ଙ୍କ ଆଗରେ କହୁଛ? ହଁ, ତମେ କ'ଣ ପାଇଁ ସେ ହୋଟେଲକୁ ଯାଇଥିଲ? ଆରେ ତମର ସେଠି କାମ କ'ଣ?
କାରଣ ମିତାଙ୍କର କିଛି ଚିଠି ଫଟୋ ଅନିଲଙ୍କ ପାଖରେ ରହିଯାଇଥିଲା, ଆଉ ସେଇ ଚିଠି ଫଟୋକୁ ପ୍ରମାଣ କରିଦେବାର ଭୟ ଦେଖେଇ ସିଏ ମୋ ନଣନ୍ଦକୁ ରୀତିମତ ବ୍ଲାକମେଲ୍ କରୁଥିଲେ। ଆଉ ଆଜି ବର ଆସିବା ପୂର୍ବରୁ ସିଏ ମୋ ନଣନ୍ଦକୁ ଫୋନ୍ କରି ହୋଟେଲ ବ୍ଲୁ ହେଭେନ୍ ଯିବା ପାଇଁ ବାରମ୍ବାର ତାଗିଦ କରୁଥିଲେ। ହେଲେ ମୁଁ ତାଙ୍କୁ ଯିବାକୁ ମନା କରି ମୁଁ ନିଜେ ସେଠିକି ଯାଇଥିଲି। ସେ ଚିଠି ଫଟୋକୁ ଫେରେଇ ଦେବା ପାଇଁ ଅନିଲକି ବହୁତ ଅନୁରୋଧ କଲି। ହେଲେ ସେ ମୋ ଅନୁରୋଧ ରକ୍ଷା କରିବା ତ ଦୂରର କଥା, ଜୋର ଜବରଦସ୍ତ ମୋ ଇଜ୍ଜତ ନେବାକୁ ଆସିଥିଲେ।
What?
ତେଣୁ ମୁଁ ବାଧ୍ୟ ହୋଇ ତାଙ୍କୁ।
ଇଏ ମିଛ, ସବୁ ମିଛ।
ଦେଖନ୍ତୁ
ଏଇ, ତମେ କ'ଣ ପାଇଁ ହୋଟେଲକୁ ଯାଇଥିଲ? ଆରେ ପୋଲିସ ଆଗରେ କାହିଁ ମିଛ କହୁଛ? ବାପା ବାପା ବାପା!
ତାହେଲେ ତୁ ମୋ ପୁଅକୁ ମର୍ଡର କରିଛୁ? ମୁଁ ତୋତେ କେବେ ଛାଡ଼ିବିନି, ମୁଁ ତୋତେ କେବେ ଛାଡ଼ିବିନି।
ସୂର୍ଯ୍ୟକାନ୍ତ ବାବୁ,
ମୁଁ ତୋତେ ଏଇଠି ଶେଷ କରିଦେବି।
ନାଇଁ, ମୋ କଥା ଟିକେ ଶୁଣନ୍ତୁ।
ଏଇଠି ଇଏ ମୋ ଝିଅର ସର୍ବନାଶ କରିଛି, ଏ ମୋ ପୁଅକୁ ମର୍ଡର କରିଛି।
ସୂର୍ଯ୍ୟକାନ୍ତ ବାବୁ, ମୋ କଥା ଟିକେ ଶୁଣନ୍ତୁ। ଦେଖନ୍ତୁ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ଏଇଟାକୁ କେବେ ଛାଡ଼ିବିନି, କେବେ ଛାଡ଼ିବିନି, ମୁଁ କେବେ ଛାଡ଼ିବିନି, କେବେ ଛାଡ଼ିବିନି।
ମୋ କଥା ଟିକେ ଶୁଣନ୍ତୁ। ନାଇଁ, ମୋ କଥା ଟିକେ ଶୁଣନ୍ତୁ। ଆପଣ ଯାଆନ୍ତୁ, ଗାଡ଼ିରେ ବସିବେ।
ଯାହା କରିବା କଥା ପୋଲିସ କରିବ, ଆପଣ ଯାଆନ୍ତୁ ପ୍ଲିଜ।
ଇନ୍ସପେକ୍ଟର।
ୟେସ୍।
ଏଇଟାକୁ ଆରେଷ୍ଟ କରନ୍ତୁ।
Yes, ଆପଣ
ଏଇଟାକୁ ଫାଶୀ ହେବା ଦରକାର, ଫାଶୀ ହେବା ଦରକାର।